କଂଗ୍ରେସ ବିନା ପଇସାରେ ପିସିସି ନେତୃତ୍ୱରେ ସମସ୍ତ ନେତା ନେତୃତ୍ୱ ଆମର ଏଠି ଅଛନ୍ତି ଆଉ ସମସ୍ତଙ୍କ ନେତୃତ୍ୱରେ ଏକ ବିରାଟ ସୁଫଳ ମିଳିବାର ଚାନ୍ସ ଅଛି। ଆମେ ନିଶ୍ଚିତ ଭାବେ ଜୟଯୁକ୍ତ ହବୁ ବୋଲି ଆଶା କରୁଛୁ। ଏ ହେଲା
ନାରାଟି ଥିଲା ନୂଆପଡ଼ା ମେ ଏକ ନାମ ଘାସିରାମ, ମାନେ ସେ ନାରାଟି ସଫଳ ହେବ?
ଆଉ ଏକରାମ ଘାସିରାମ ଏବଂ 2000 ବିଜେପି କର୍ମୀ ଯୋଗ ଦେଲେ ବୋଲି ଯାହା ଫେସବୁକ୍ରେ କହୁଛି, ଆମେ ଶୁଣୁଛୁ। ତେଣୁ ବିଜେପି କର୍ମୀମାନେ ମଧ୍ୟ ଆଡ଼େ ଯୋଗ ଦେଉଛନ୍ତି, ଆଡ଼େ ବିଜେଡ଼ି ଲୋକ ମଧ୍ୟ ବିଜେପି ଯୋଗ ଦେଉଛନ୍ତି, ବିଜେଡ଼ି ଲୋକ ମଧ୍ୟ ବିଜେପି ଯୋଗ ଦେଉଛନ୍ତି। ଏ ତାଙ୍କ କଥା ଆମେ ବୁଝିପାରିବୁନି। ସେ ସାଲିସ କେତେବେଳେ ହେଉଛନ୍ତି, କେତେବେଳେ ଅଲଗା ହେଉଛନ୍ତି କଥା କହୁଛନ୍ତି। ଆମେ ତାଙ୍କ ବିଷୟରେ କିଛି କହିପାରିବୁନି। ବିଜେପି ବିଜେଡ଼ିର ସମ୍ପର୍କଟା କ'ଣ ଆଉ କେତେ ଦୂର ଅଛି, କେତେ ଦୂର ପାରିବ, ମୁଁ କିଛି କହିପାରିବିନି। ତାପରେ ସେମାନେ ସାଲିସ ଯେଉଁ ଇଏ କୁସ୍ତି କରିବା କଥା। ଏବେ ନବୀନ ବାବୁଙ୍କର ନିଜତ୍ୱ ଚାଲିଯିବା ପାଇଁ ଡର ଭୟ ଅଛି, ତାଙ୍କର ପତିଆରା କମିଯିବା ପାଇଁ ସେ ସୁଦୃଢ଼ କାମ କରୁଛନ୍ତି। କିନ୍ତୁ ବିଜେପି କହୁଛି ଆମେ ବିଜେଡ଼ି ଭାଙ୍ଗୁଛୁ, ଭାଙ୍ଗୁଛନ୍ତି ତ ସେ ବିଜେଡ଼ିକି ଭାଙ୍ଗୁଛନ୍ତି। ଏବଂ ଇଏ ପୁରୁଣା ଲୋକ ଯେଉଁମାନଙ୍କୁ ବାହାର କରିଥିଲେ ନବୀନ ପଟ୍ଟନାୟକ, ମୂଳରୁ ତାଙ୍କୁ ଛୁରିକାଘାତ କରିଥିଲେ, ତାଙ୍କୁ ବିତାଡ଼ିତ କରିଥିଲେ, ସେମାନଙ୍କୁ ପୁଣି ଆଣିବା ଦେଖାଯାଉଛି। ଏ ବିଚିତ୍ର କଥା ତାଙ୍କର ଦେଖାଯାଉଛି।
ବେଇମାନ ରାଜନୀତି ଚାଲିଛି, କିଏ କାହା ସହିତ ବେଇମାନି କରିଥିଲେ କାଲି ମୋହନ ମାଝୀ।
ତାଙ୍କ ବେଇମାନି କଥା ସିଏ କହୁଛନ୍ତି, ତାଙ୍କ ବେଇମାନି କଥା ସିଏ କହୁଛନ୍ତି। ଇଏ କହୁଛନ୍ତି ବିଜେଡ଼ି ବିରୁଦ୍ଧରେ ଯେ ତମେ 24 ବର୍ଷ ହେଲା ତମେ ଲୋକଙ୍କୁ ବେଇମାନି କରୁଛ। ଏମାନେ କହୁଛନ୍ତି ତୁମେ ଦେଢ଼ ବର୍ଷ ହେଲା ଆସିକି କିଛି କରୁନା, ତାଙ୍କ ବିରୁଦ୍ଧରେ କହୁଛନ୍ତି। ଏଇଟା ଗୋଟେ ଇଏ ନିର୍ବାଚନୀ ପ୍ରଚାର ଏବଂ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି।